ଦୁଇଦିନିଆ ଭାରତ ଗସ୍ତରେ ଆସି ଗଣମାଧ୍ୟମର ଶିରୋନାମା ହୋଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ପରଦା ଆଢୁଆଳରେ ଥିବା ପୁଟିନଙ୍କ ଗୁପ୍ତ ଝିଅ ଲୁଇଜା ରୋଜୋଭା ୟୁକ୍ରେନ ଯୁଦ୍ଧକୁ ନେଇ ଦେଇଥିବା ବୟାନ ଏବେ ଚର୍ଚ୍ଚାର ବିଷୟ ହୋଇଛି। ନିକଟରେ ପ୍ୟାରିସରେ ୟୁକ୍ରେନ ସାମ୍ବାଦିକ ଦିମିତ୍ରୋ ସ୍ୱିଆଟନେନକୋଙ୍କ ସହ ତାଙ୍କର ସାମ୍ନାସାମ୍ନି ହୋଇଥିଲା। ଏହି ସମୟରେ ୟୁକ୍ରେନ ଯୁଦ୍ଧ ପାଇଁ ରୋଜୋଭା କ୍ଷମା ପ୍ରାର୍ଥନା କରିଥିଲେ। ଗତ ନଭେମ୍ବରରେ ରୁଷର ଏୟାର ଷ୍ଟ୍ରାଇକ୍ରେ ସ୍ୱିଆଟନେନକୋଙ୍କ ଭାଇ ଡ୍ରୋନ୍ ପାଇଲଟ ଭୋଲୋଡିମିର ପ୍ରାଣ ହରାଇଥିଲେ। ସାମ୍ବାଦିକ ସ୍ୱିଆଟନେନକୋ ପୁଟିନଙ୍କୁ ଏ ବିଷୟରେ ଜଣାଇବାକୁ ଏବଂ ଯୁଦ୍ଧ ବନ୍ଦ ଲାଗି ବାପାଙ୍କୁ ଅନୁରୋଧ କରିବାକୁ ରୋଜୋଭାଙ୍କୁ କହିଥିଲେ। ସ୍ୱିଆଟନେନକୋ ରୋଜୋଭାଙ୍କୁ କହିଲେ, 3 ସପ୍ତାହ ତଳେ ତୁମ ବାପା ମୋ ଭାଇମାନଙ୍କୁ ହତ୍ୟା କରିଥିଲେ। ବାପାଙ୍କ ନୀତିକୁ ସେ ସମର୍ଥନ କରୁଛନ୍ତି କି ବୋଲି ପଚାରିବାରୁ 22 ବର୍ଷିୟା ଡିଜେ ରୋଜୋଭା ମାସ୍କରେ ମୁହଁକୁ ଲୁଚାଇ କହିଲେ, ମୋର ଭିଡିଓ କରିବାକୁ ମୁଁ ଆପଣଙ୍କୁ ଅନୁମତି ଦେଇନଥିଲି। ଯୁଦ୍ଧ ଘଟୁଥିବାରୁ ମୁଁ ପ୍ରକୃତରେ ଦୁଃଖୀ, କିନ୍ତୁ ଏହି ସ୍ଥିତି ପାଇଁ ମୁଁ ଦାୟୀ ନୁହେଁ। ସାମ୍ବାଦିକ ପୁଣି ଥରେ ପୁଟିନଙ୍କ ନୀତି ବିଷୟରେ ତାଙ୍କୁ ପଚାରିଥିଲେ। ପ୍ରତିକ୍ରିୟାରେ ରୋଜୋଭା କହିଲେ, ଏହା ସହିତ ମୋର ନେଣଦେଣ କ'ଣ? ସ୍ୱିଆଟନେନକୋ ପୁଣି ତାଙ୍କୁ କହିଲେ, ବାପାଙ୍କୁ ଫୋନ କର ଏବଂ କୁହ ଯେ ଡାଡ୍, କିଏଭ୍ ଉପରୁ କବ୍ଜା ଛାଡ଼। ହଁ, ନିଶ୍ଚୟ ବୋଲି ରୋଜୋଭା ଉତ୍ତର ଦେଲେ। 2003ରେ ଜନ୍ମିତ ରୋଜୋଭା ପୁଟିନ ଓ ସଫେଇ କର୍ମୀରୁ ଅରବପତି ହୋଇଥିବା ତାଙ୍କ ପୂର୍ବତନ ପ୍ରେମିକା ସ୍ୱେତଲାନା କ୍ରିଭୋନୋଗିକଙ୍କ ଝିଅ। 2020ରେ ରୁଷୀୟ ଗଣମାଧ୍ୟମ ପ୍ରୋକ୍ ଦ୍ୱାରା ପୁଟିନଙ୍କ ଗୁପ୍ତ ଝିଅ ଭାବେ ସେ ଚର୍ଚ୍ଚାକୁ ଆସିଥିଲେ। ସେ ଦେଖିବାକୁ ପୁରାପୁରି ପୁଟିନଙ୍କ ଭଳି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ରୋଜୋଭାଙ୍କ ଜନ୍ମ ପ୍ରମାଣପତ୍ରରେ ପୁଟିନଙ୍କ ନାଁ ଥିଲା, କିନ୍ତୁ ଭ୍ଲାଦିମିରୋଭନା ଉଲ୍ଲେଖ ହୋଇଥିଲା, ଯାହାର ଅର୍ଥ ଭ୍ଲାଦିମିରଙ୍କ ଝିଅ। ଆର୍ଟ ସ୍କୁଲର ସ୍ନାତକ ରୋଜୋଭା ସୋସିଆଲ ମିଡିଆରେ ଅଧିକ ସକ୍ରିୟ ହେବା ପୂର୍ବରୁ ଲାଇମଲାଇଟ୍ଠୁ ଦୂରରେ ରହୁଥିଲେ। ଗତ ଅଗଷ୍ଟରେ ପୁଟିନଙ୍କୁ ନିନ୍ଦା କରିବା ଲାଗି ଟେଲିଗ୍ରାମରେ ଏକ ପୋଷ୍ଟରେ ସେ ନଜର ଆସିଥିଲେ। ପୁଟିନଙ୍କ ନାଁ ନ ନେଇ ସେ କହିଥିଲେ, ବିଶ୍ୱକୁ ପୁଣି ଥରେ ନିଜ ମୁହଁ ଦେଖାଇବାକୁ ସକ୍ଷମ ହେବାର ଏହା ସ୍ୱାଧୀନତା। ଏହା ମୋତେ ମନେ ପକାଇ ଦିଏ ଯେ ମୁଁ କିଏ ଏବଂ କିଏ ମୋ ଜୀବନକୁ ନଷ୍ଟ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।